ଆପଣ ଦେଖୁଛନ୍ତି ଖବର ଫଟାଫଟ। ଇସ୍ରାଏଲରେ ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା କାରଣରୁ ହମାସର ଏ ଦୁଇ ଦେଖିବା କି ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଅନ୍ୟପଟେ ଦୁଇ ବୃଦ୍ଧା ମୁକୁଳିଥିବାରୁ ପଣବନ୍ଦୀଙ୍କ ମୁକ୍ତି ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ମିଶର ଏବଂ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଦୁଇ ଆମେରିକୀୟ ମା ଝିଅଙ୍କୁ ମଧ୍ୟ ମୁକ୍ତ କରିଥିଲେ। ସେହି ସମୟରେ ମଧ୍ୟ ହମାସ ଆତଙ୍କୀ ମାନବିକତା ଦୃଷ୍ଟିରୁ ମୁକ୍ତ କରୁଥିବା କହିଥିଲେ। ଚର୍ଚ୍ଚା ହେଉଛି ହମାସ ଆତଙ୍କବାଦୀ କିଛି ନରମ ପଡ଼ିଯାଇଛନ୍ତି। ସେପଟେ ସୋମବାର ବିଳମ୍ବିତ ରାତିରେ ଇସ୍ରାଏଲ ଡିଫେନ୍ସ ସେନା ଗାଜାର ଏକ ଶରଣାର୍ଥୀ ଶିବିରରେ ବୋମାମାଡ଼ କରିଛି। ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି ହମାସ। ହେଲେ ଏଥିପାଇଁ ଏକ ବଡ଼ ସର୍ତ୍ତ ରଖିଛି। ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା କାରଣରୁ ହମାସର ଦେଖିବା କି ଦୁଇ ଜଣ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ପୂର୍ବତନ ହମାସ ନେତାଙ୍କ ବଡ଼ ବୟାନ ଆସିଛି। ସେ କହିଛନ୍ତି କି ସବୁ ପଣବନ୍ଦୀଙ୍କୁ ମୁକ୍ତି କରିବାକୁ ରାଜି ଅଛି ହମାସ। ପ୍ରଥମେ ଇସ୍ରାଏଲ ଆକ୍ରମଣାତ୍ମକ ନୀତି ଆପଣାଇଛି, ତାକୁ ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ତେବେ ଏହାକୁ ନେଇ ଇସ୍ରାଏଲ ତରଫରୁ କୌଣସି ପ୍ରତିକ୍ରିୟା ମିଳିନି। ତେଲ ଅଭିଭରେ ଯୁଦ୍ଧ ପୀଡ଼ିତ ଫ୍ରାନ୍ସ ନାଗରିକଙ୍କୁ ଭେଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ହମାସ ଆକ୍ରମଣରେ ଇସ୍ରାଏଲର ହଜାର ହଜାର ନିରୀହ ଜନତା କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିସହିତ ପୀଡ଼ିତ ପରିବାରକୁ ଭେଟି ଫ୍ରାନ୍ସ ରାଷ୍ଟ୍ରପତି ହମାସ ଆକ୍ରମଣର ସତ ଜାଣିବାକୁ ଉଦ୍ୟମ କରିଛନ୍ତି। ଏହା ସହିତ ଯୁଦ୍ଧ କ୍ଷତିଗ୍ରସ୍ତଙ୍କୁ ସମବେଦନା ଜଣାଇଛନ୍ତି। ହମାସର ରକେଟ୍ ମାଡ଼ ଏବଂ ଆକ୍ରମଣ ଫଳରେ ଇସ୍ରାଏଲରେ 30 ଫ୍ରାନ୍ସ ନାଗରିକଙ୍କ ଜୀବନ ଗଲାଣି। ଏ ଯୁଦ୍ଧ ମୃତକ ଫ୍ରାନ୍ସ ନାଗରିକଙ୍କୁ ଭେଟିବା ସମୟରେ ସେମାନଙ୍କ ସୁରକ୍ଷା ସମ୍ପର୍କରେ ସେ ଇସ୍ରାଏଲ ସହିତ କଥା ହୋଇଥିବାର ସୂଚନା ମିଳିଛି। ଏ ଗସ୍ତ କାଳରେ ବର୍ତ୍ତମାନ ଯୁଦ୍ଧ ପଣବନ୍ଦୀମାନଙ୍କୁ କିପରି ମୁକ୍ତ କରାଯିବ ସେ ନେଇ ଚିନ୍ତା କରାଯିବା ଦରକାର ବୋଲି ସେ କହିଛନ୍ତି। ହିଜବୁଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଡ଼ା ଚେତାବନୀ। ସେ କହିଛନ୍ତି, ଇସ୍ରାଏଲ ବିରୋଧରେ ଯୁଦ୍ଧରେ ସାମିଲ ହେବା ତାର ସବୁଠାରୁ ବଡ଼ ଭୁଲ ହେବ। ନେତାନ୍ୟାହୁ ସିଧାସଳଖ କହିଛନ୍ତି, ହିଜବୁଲା ବା ଲେବାନନ ଯଦି ଯୁଦ୍ଧରେ ଯୋଗ ଦିଅନ୍ତି ତେବେ ପରିଣାମ ଭୟଙ୍କର ହେବ। ସମସ୍ତ ପରିସ୍ଥିତି ଲାଗି ଇସ୍ରାଏଲ ପ୍ରସ୍ତୁତ ବୋଲି କହିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ଗାଜା ସୀମାକୁ ପରିଦର୍ଶନ ସମୟରେ ଏକ କଠିନ ପରିସ୍ଥିତିରେ ଦେଶର ନୀତି ଏବଂ ଶତ୍ରୁମାନଙ୍କ ମୁକାବିଲା ନେଇ ସୈନିକମାନଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ସେ ଆଇଡିଏଫ୍ କମ୍ବାଟ୍ ବ୍ରିଗେଡ୍କୁ ସମ୍ବୋଧିତ କରିଥିଲେ। ଶହ ଶହ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ଅନେକ ସାଧାରଣ ନାଗରିକଙ୍କୁ ବଞ୍ଚାଇଥିବାରୁ ସେ ବ୍ରିଗେଡ୍ଙ୍କର ପ୍ରଶଂସା ମଧ୍ୟ କରିଥିଲେ। ଏଲ୍ଏସି ନିକଟରେ ଚୀନ ବହୁ ସଂଖ୍ୟାରେ ସେନା ଭିତ୍ତିଭୂମି ନିର୍ମାଣ କରିଥିବା ଦାବି କରିଛି ପେଣ୍ଟାଗନ୍। ରିପୋର୍ଟ ଅନୁସାରେ 2022ରେ ଏଲ୍ଏସିରେ ଭାରତ ସହିତ ସୀମା ବିବାଦ ଚାଲିଥିବା ବେଳେ ଏସବୁ ଭିତ୍ତିଭୂମିର ନିର୍ମାଣ କରିଛି ଚୀନ, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ସୁବିଧା ସହ ନୂଆ ରାସ୍ତା, ଏୟାରପୋର୍ଟ ଏବଂ ହେଲିପ୍ୟାଡ୍ର ନିର୍ମାଣ କରାଯାଇଛି। ଏପରିକି ଏହାକୁ Military and Security Developments Involving the People's Republic of China's ରିପୋର୍ଟରେ ପ୍ରକାଶ କରାଯାଇଥିବା କୁହାଯାଇଛି। 2020 ମସିହା ମେ ମାସରୁ ଏଲ୍ଏସିରେ ଭାରତ ସହିତ ଚୀନର ସୀମା ବିବାଦ ବଢ଼ିଛି। ବିଶେଷ କରି ଚୀନ ଯେଉଁଭଳି ଭାବରେ ସୀମା ଡେଇଁବାକୁ ପ୍ରୟାସ କରୁଛି, ତାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ଏବେ ଏଲ୍ଏସି ନିକଟରେ ଚୀନ ସେନା ଭିତ୍ତିଭୂମି ନିର୍ମାଣ କରୁଥିବା କହିଛି ପେଣ୍ଟାଗନ୍। କେବଳ ସେତିକି ନୁହେଁ, ଚୀନ ପାଖରେ 500ରୁ ଅଧିକ ଆଣବିକ ଅସ୍ତ୍ର ବା ନ୍ୟୁକ୍ଲିୟର ୱାରହେଡ୍ ଥିବା କଥା ଚଳିତ ସପ୍ତାହରେ ପେଣ୍ଟାଗନ୍ ରିଲିଜ୍ କରିଥିବା ଚୀନ ସେନା ସଂକ୍ରାନ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଚୀନର ଅସ୍ତ୍ରାଗାରରେ 500ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ବା ବୋମା ଅଛି। ଆଶଙ୍କା କରାଯାଉଛି 2030 ସୁଦ୍ଧା ଏହାର ସଂଖ୍ୟା 1000 ଟପିଯିବ। ପୂର୍ବ ରିପୋର୍ଟରେ ପେଣ୍ଟାଗନ୍ ଆକଳନ କରିଥିଲା 2021ରେ ବେଜିଂ ପାଖରେ 400ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ଅଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି 2022ରେ ବୋଧହୁଏ ଚୀନ ତିନୋଟି ନୂଆ ସିଲୋଫିଲ୍ଡ ଅର୍ଥାତ୍ କ୍ଷେପଣାସ୍ତ୍ର ରଖିବା ଜାଗା ନିର୍ମାଣ ଶେଷ କରିସାରିଛି।
ସେଥିରେ ଅତି କମରେ 300ଟି ନୂଆ ଇଣ୍ଟରନ୍ୟାସନାଲ ବାଲିଷ୍ଟିକ୍ ମିସାଇଲ୍ ରଖାଯାଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏକ ରୁଷିଆ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ରୁଷିଆ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ ପ୍ରକାଶ କରାଯାଇ ନାହିଁ। ରିପୋର୍ଟରେ କୁହାଯାଇଛି କି ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିଲା। ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଣ୍ଟେନ୍ସିଭ୍ କେୟାର ଯୋଗାଇ ଦିଆଯାଇଛି। ଏଥିଲାଗି ତାଙ୍କ ସରକାରୀ ବାସଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ପୁତିନଙ୍କ ଅସୁସ୍ଥ ନେଇ ବିଭିନ୍ନ ଗଣମାଧ୍ୟମରେ ଅନେକ ଥର ଖବର ପ୍ରକାଶ ପାଇଛି, କିନ୍ତୁ ଏହାକୁ ବାରମ୍ବାର କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ତାଙ୍କୁ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତକାଲି 5T ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ ଏବଂ ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 20ରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ଅକ୍ଟୋବର 23ରେ ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଏବଂ ଗଞ୍ଜାମର ଜିଲ୍ଲାପାଳ ଥିଲେ ପାଣ୍ଡିଆନ। 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ସେ ଦାୟିତ୍ୱ ନେଇଥିଲେ। 2019 ଜୁଲାଇ 29ରେ 5T ସଚିବ ଭାବରେ ଦାୟିତ୍ୱ ମଧ୍ୟ ନେଇଥିଲେ। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ପାଣ୍ଡିଆନଙ୍କ ଅବସର ଏବଂ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଚାକିରି ସହିତ ରାଜନୀତିକୁ ଆମେ ବିରୋଧ କରୁଥିଲୁ। ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ। ଭାରତର ନାଗରିକ ହିସାବରେ ଅଧିକାର ସମସ୍ତଙ୍କର ଅଛି। ତାଙ୍କୁ ବିଜେଡି ଦାୟିତ୍ୱ ଦେଉ, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ବ୍ୟକ୍ତିଙ୍କୁ ନୁହେଁ, ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ଏବେ ରାଜନୀତିରେ ଖୋଲା ମଇଦାନରେ ହେବ। ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି ଭିକେ ପାଣ୍ଡିଆନଙ୍କ ଅବସର ଏବଂ ନୂଆ ଦାୟିତ୍ୱ ଘୋଷଣା ପ୍ରସଙ୍ଗ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହ୍ରାସ ପାଉଥିବା ଲୋକପ୍ରିୟତାକୁ ସୁପରିଚାଳନା ପାଇଁ ଦଳ ଏଭଳି କୌଶଳ ଆପଣେଇଛି। ସେଥିପାଇଁ ପାଣ୍ଡିଆନ ଇସ୍ତଫା ଦେଇ କ୍ୟାବିନେଟ୍ ର୍ୟାଙ୍କ ପାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାମ କରିବେ। ସେ ସିଧାସଳଖ ରାଜନୀତିକୁ ଆସିଥିଲେ ବେଶୀ ଖୁସି ହୋଇଥାନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଅନ୍ୟପକ୍ଷରେ ବିଜେଡି ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ଓଡ଼ିଶା ଲାଗି ପାଣ୍ଡିଆନଙ୍କର ଅନେକ ଅବଦାନ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଭିକେ ପାଣ୍ଡିଆନ କ୍ୟାବିନେଟ୍ ପାହ୍ୟା ପାଇଥିବାରୁ ଆଗାମୀ ଦିନରେ ଓଡ଼ିଶାବାସୀ ବହୁ ଉପକୃତ ହେବେ। ସେହିପରି ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ଓଡ଼ିଶାର ବିକାଶରେ ପାଣ୍ଡିଆନଙ୍କର ବଡ଼ ଭୂମିକା ଅଛି। ମୁଖ୍ୟମନ୍ତ୍ରୀଙ୍କ ଆକଳନ କେବେ ବି ଭୁଲ ହୋଇନାହିଁ। ସେ ଯାହା ଉପରେ ଭରସା ରଖିଛନ୍ତି, ତାର ଲାଭ ଓଡ଼ିଶାକୁ ମିଳିଛି। ତେବେ ସେ ଯେଉଁ ଦାୟିତ୍ୱକୁ ତାଙ୍କୁ ଦିଆଯାଇଥିଲା, ସେ ତାକୁ ନିର୍ବାହ କରି ଆସୁଥିଲେ। ଏବେ ସେ ଅଧିକ ଗୁରୁତ୍ୱର ସହିତ ଏହାକୁ ଅଧିକ ସକ୍ରିୟ ଏବଂ ସଫଳତାର ସହିତ ନିର୍ବାହ କରିବେ। ପାଣ୍ଡିଆନ ଦଳରେ ଯୋଗଦେବା ନ ଦେବା ନେଇ ଦଳର ସଭାପତି ହିଁ ନିଷ୍ପତ୍ତି ନେବେ ବୋଲି ଶଶିଭୂଷଣ କହିଛନ୍ତି। ବିବାଦରେ ଷ୍ଟାଣ୍ଡଅପ୍ କମେଡିଆନ ବିଦୁଷୀ ସ୍ୱରୂପା। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହି ବିବାଦକୁ ଆସିଛନ୍ତି ସେ। ବିଦୁଷୀଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ଦେଖିବାକୁ ମିଳୁଛି। ମାନବ ଚାଲାଣ, ଶିଶୁ ଚାଲାଣ, ଦାରିଦ୍ର୍ୟ ଉପରେ ଧାରଣା ନଥିବା କାରଣରୁ ବିଦୁଷୀ ଏଭଳି କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ ତାଙ୍କର ବ୍ରେନ୍ ଏକ୍ସରସାଇଜ କରିଥିବାର ଥିଲା ବୋଲି କହିଛନ୍ତି ଅନେକ ସମାଲୋଚକ। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହିବା ସହିତ ଏ ଲାଇନକୁ ଅଧିକରୁ ଅଧିକ ଇଷ୍ଟର୍ଣ୍ଣ ଆସିବା ଦରକାର ବୋଲି, ଇଣ୍ଟର୍ନ ଆସିବା ଦରକାର ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, କହିଛନ୍ତି କି ଏ ବୃତ୍ତିରେ ଇଣ୍ଟର୍ନ ଯେତିକି ରୋଜଗାର କରନ୍ତି, ତାହା କୌଣସି କମ୍ପାନୀର ସିଇଓଙ୍କ ଦରମାଠାରୁ ବି କିଛି କମ୍ ନୁହେଁ ବୋଲି ବିଦୁଷୀ ସ୍ୱରୂପା କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 6 ଘଣ୍ଟା ହେଲା 23 କିଲୋମିଟର ବେଗରେ ଆଗକୁ କରୁଛି ଗତି। ପୂର୍ବ ଉତ୍ତର ପୂର୍ବ ଦିଗରେ କରୁଛି ବାତ୍ୟା। ବର୍ତ୍ତମାନ ପାରାଦୀପଠୁ ପୂର୍ବ ଦିଗରେ 290 କିଲୋମିଟର ଦୂରରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହାମୁନ। 25 ସନ୍ଧ୍ୟାରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ଗଭୀର ଅବପାତ ହୋଇସାରିଥିବା ବଙ୍ଗୋପସାଗରରେ ହାମୁନ ଏବଂ ଆରବ ସାଗରରେ ତେଜ ସକ୍ରିୟ ଅଛି। 2018 ପରେ ଦୁଇ ସାଗରରେ ଏକକାଳୀନ ଟ୍ୱିନ୍ ବାତ୍ୟା ସକ୍ରିୟ ଅଛି। ବାତ୍ୟା ପାଇଁ ପାରାଦୀପ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ହାମୁନ ପ୍ରଭାବରେ 26 ଯାଏ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ରାଜଧାନୀ ଭୁବନେଶ୍ୱର ସମେତ କେତେକ ଜିଲ୍ଲାରେ ହାଲକା ବର୍ଷା ସହିତ ପାଗ କୋହଲା ଅଛି। ଆହୁରି 3 ଦିନ ରହିବ ଏଭଳି ପାଗ। ବାତ୍ୟା ଫଳରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ହେବ। ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ, ତୋରଣ କ୍ଷତି ପହଞ୍ଚିବାର ଭଳି ସମସ୍ୟା ଦେଖାଦେଇପାରେ। କଟକରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମହାନିର୍ଦ୍ଦେଶକ ବାରବାଟୀ ଦୁର୍ଗ ଖନନ କାର୍ଯ୍ୟର ତଦାରଖ କରିଛନ୍ତି ସମୀକ୍ଷା। 10 ଜଣିଆ ଟିମ୍ ସହିତ ଦୁର୍ଗର ଅନୁଧ୍ୟାନ କରିଛନ୍ତି। ଅକ୍ଟୋବର 9 ତାରିଖରେ ପୁନର୍ବାର ଦୁର୍ଗରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପୂର୍ବରୁ 2006-7 ମସିହାରେ ଶେଷ ଥର ପାଇଁ ଏହା ହୋଇଥିଲା ଏବଂ ତେବେ ଏଥିପାଇଁ ଆସନ୍ତା 5 ବର୍ଷ ପାଇଁ ବାରବାଟୀ ଦୁର୍ଗର କାର୍ଯ୍ୟ ଜାରି ରହିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପୂର୍ବ ଏସିଆ ସହିତ ବାରବାଟୀ ଦୁର୍ଗ ଏବଂ ଓଡ଼ିଶାର ସମ୍ପର୍କକୁ ନେଇ ଏ ଯୋଜନା କରାଯାଇଛି। ଯେହେତୁ ଖନନ ସମୟରେ ଚାଇନିଜ୍ ପାତ୍ର ମିଳିଛି, ତେଣୁ ଅନୁମାନ କରାଯାଉଛି ଜାଭା, ବାଲି, ସୁମାତ୍ରା ସହିତ ଦୁର୍ଗର ସମ୍ପର୍କ ଅଛି। ଏହା ସହିତ ମଧ୍ୟଯୁଗୀୟ ସମୟର କିଛି କାଠ ସଂରଚନା ମାଟି ତଳେ ଥିବାର ଅନୁମାନ କରୁଛନ୍ତି ଏଏସ୍ଆଇ ଅଧିକାରୀ। ତେବେ ବଡ଼ କଥା ହେଉଛି କି ପର୍ଯ୍ୟଟକଙ୍କ ପାଇଁ କରାଯିବ ଅନସାଇଟ୍ ମ୍ୟୁଜିୟମ୍। ଗ୍ଲାସ୍ ଡେକ୍ ନିର୍ମାଣ କରାଯାଇ ଯେଭଳି ଭାବରେ ଆର୍କିଓଲୋଜି ଏକ୍ସପେରିମେଣ୍ଟସ୍ ପାଇଁ ଯୋଜନା କରାଯାଇଛି, ଯେଉଁଠି ପର୍ଯ୍ୟଟକମାନେ ଏସବୁ କାର୍ଯ୍ୟର ଦୃଶ୍ୟକୁ ଦେଖିପାରିବେ। ପୂର୍ବରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଇତିହାସ ଖୋଜି ପାଇଥିଲା ଏଏସ୍ଆଇ। ବର୍ତ୍ତମାନ ତା ପୂର୍ବର ଅର୍ଥାତ୍ ନବମ ଶତାବ୍ଦୀ କେଶରୀ ବଂଶର ସଂସ୍କୃତି ଏବଂ ଐତିହ୍ୟ ପାଇବାର ପ୍ରୟାସ ଜାରି ରହିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ପୂର୍ବତନ ବାୟୁସେନା ଅଧିକାରୀଙ୍କଠାରୁ 35 ଲକ୍ଷ ଟଙ୍କାର ସାଇବର ଠକେଇର ଅଭିଯୋଗ ହୋଇଛି। ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗତ ଅକ୍ଟୋବର 19 ତାରିଖରେ ପୂର୍ବତନ ବାୟୁସେନା ଅଧିକାରୀ କିଶୋର ଗନ୍ତାୟତଙ୍କ ଆକାଉଣ୍ଟରୁ 35 ଲକ୍ଷ ଟଙ୍କା କେହି ଉଠାଇ ନେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ କରିବା ପରେ ସାଇବର ଥାନା ପୋଲିସ ସନ୍ତୋଷ ସାହୁଙ୍କ ଆକାଉଣ୍ଟକୁ 35 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଜାଣିପାରିଥିଲା। ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଗତ ଜୁଲାଇ 2023 25 ବର୍ଷୀୟ ସନ୍ତୋଷଙ୍କ ସହିତ ଏକ ମେଡିକାଲରେ ପରିଚିତ ହୋଇଥିଲା କିଶୋର। ପରେ ଅନଲାଇନ୍ ଗେମିଂରେ ଟଙ୍କା ହରାଇଥିବା କିଶୋର ସନ୍ତୋଷଙ୍କୁ କହିଥିଲେ। ସନ୍ତୋଷ ମଧ୍ୟ କିଶୋରଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ। ପରେ ଚତୁରତାର ସହିତ ସନ୍ତୋଷ କିଶୋରଙ୍କର ମୋବାଇଲ ଆକ୍ସେସ୍ କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇଯାଇଥିଲେ। ପରେ ବାଙ୍ଗାଲୋର ଏବଂ ଆସାମରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ତାଙ୍କ ନିଜ ଆକାଉଣ୍ଟରୁ ଆଣିଥିଲେ। ଅଭିଯୁକ୍ତଙ୍କଠାରୁ 6 ଲକ୍ଷ ଟଙ୍କା, 2ଟି ଚେକ୍ ବୁକ୍, ଗୋଟିଏ ପାସବୁକ୍, 3ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଡାଟା ସାଇନ୍ସ ପଢ଼ିଥିବା ଜଣାପଡ଼ିଥିବା ସହିତ କେଉଁଠି ଟଙ୍କା ଖର୍ଚ୍ଚ ହୋଇଛି ତାର ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଇସ୍ରାଏଲ ସେନାର ଜୋରଦାର ଏୟାର ଷ୍ଟ୍ରାଇକ୍। 24 ଘଣ୍ଟାରେ ହମାସର 320ଟି ଠିକଣାକୁ ଟାର୍ଗେଟ କଲା ଆଇଡିଏଫ୍। ସେପଟେ ହମାସର ଚେତାବନୀ, ଗ୍ରାଉଣ୍ଡ ଆଟାକ୍ ଆହୁରି ଭୟଙ୍କର ହେବ ସ୍ଥିତି, ଲଢ଼େଇ ପାଇଁ 35,000 ଯୋଦ୍ଧା ପ୍ରସ୍ତୁତ।
ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। 6 ଘଣ୍ଟା ହେଲା 23।